ସଇତାନ ପୁଅର ଠେଙ୍ଗା ମାଡ଼ରେ ମା ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ସଇତାନ ପୁଅର ଠେଙ୍ଗା ମାଡ଼ରେ ମାର ମୃତ୍ୟୁ। ଅତି ଅମାନୁଷିକ ଭାବେ ଠେଙ୍ଗାରେ ପିଟି ପିଟି ଜୀବନ ମାରି ଦେଇଥିବା ସୂଚନା ମିଳିଛି। ପୋଲିସ ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ କରୁଛି। ଶୁଳିଆପଦା ଥାନା ଆଇଆଇସି ଆଦିତ୍ୟ ପ୍ରସାଦ ଜେନାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା ପ୍ରାୟ 6ଟା ସମୟରେ ଶୁଳିଆପଦା ବ୍ଲକ ଉଫାଲଗଡ଼ିଆ ପଞ୍ଚାୟତ ଚିଆଁପଦା ଗ୍ରାମର କାହ୍ନୁ କିସ୍କୁ କୌଣସି କାରଣରୁ ଉତ୍କ୍ଷିପ୍ତ ହୋଇ ଘର ଅଗଣାରେ ପଡ଼ିଥିବା ଏକ ଶାଳ କାଠରେ ନିଜ ମା ଜବା କିସ୍କୁଙ୍କ ମୁଣ୍ଡକୁ ଜୋରେ ପ୍ରହାର କରିଥିଲା। ଫଳରେ ଘଟଣାସ୍ଥଳରେ ଜବାଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ସହ ମୃତଦେହକୁ ରାତିରେ ଜଗି ରହିଥିଲେ। ସକାଳେ ଅନୁସନ୍ଧାନକାରୀ ଦଳ ପହଞ୍ଚି ଘଟଣାର ତଦନ୍ତ କରିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ତେବେ ପ୍ରାୟ 2 ବର୍ଷ ତଳେ କାହ୍ନୁ ନିଜ ବାପାଙ୍କୁ ଟାଙ୍ଗିଆରେ ଅତି ନୃଶଂସ ଭାବେ ହାଣି ହତ୍ୟା କରି ଜେଲ୍ ଯାଇଥିଲେ। ଜେଲ୍ରୁ 6 ମାସ ତଳେ ବାହାରିଥିବା ବେଳେ କାହ୍ନୁ ଆଜି ନିଜ ମାଆକୁ ମଧ୍ୟ ହତ୍ୟା କରିଛି। ତାର ମାନସିକ ସ୍ଥିତି ଠିକ୍ ନଥିବା ପୋଲିସ କହିଛି। ଶୁଳିଆପଦାର ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।